ଗୁରୁକୁଳ ବୈଦିକ ଆଶ୍ରମରେ ୬୬ତମ ବାର୍ଷିକ ଉତ୍ସବର ଦ୍ୱିତୀୟ ଦିନରେ ରାଉରକେଲାର ବେଦବ୍ୟାସ ଗୁରୁକୁଳ ବୈଦିକ ଆଶ୍ରମରେ ଆଜି ୬୬ତମ ବାର୍ଷିକ ଉତ୍ସବର ଦ୍ୱିତୀୟ ଦିନରେ ପୁରା ବେଦବ୍ୟାସ କମ୍ପିତ ହୋଇଥିଲା। ଏ ଉତ୍ସବଟି ଦୀର୍ଘ 3 ଦିନ ଧରି ଚାଲିବା ସହିତ ଆଜି ଏହାର ଦ୍ୱିତୀୟ ଦିନରେ ସକାଳେ ବ୍ରହ୍ମଚାରୀମାନଙ୍କ ଦ୍ୱାରା ବୈଦିକ ଯଜ୍ଞ ସହିତ ପ୍ରବଚନ ହୋଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ପୂର୍ଣ୍ଣାହୁତି କରିଥିଲେ। ଆଜିର ଦ୍ୱିତୀୟ ଦିନରେ ଆର୍ଯ୍ୟ ସମାଜର ବହୁତ ଋଷି ଆଶ୍ରମକୁ ଆସି ଯୋଗ ଦେଇଥିଲେ। ବାର୍ଷିକ ଉତ୍ସବର ବରିଷ୍ଠ ପ୍ରବଚକ ଶ୍ରୀ ବୀରେନ କୁମାର ପଣ୍ଡା, ସ୍ୱାମୀ ସୋମବେଶ, ସ୍ୱାମୀ ଆତ୍ମାନନ୍ଦ ସରସ୍ୱତୀ, ସ୍ୱାମୀ ବିଶୁଦ୍ଧାନନ୍ଦ, ପୂର୍ବତନ ପ୍ରାଧ୍ୟାପକ ଡକ୍ଟର ଉମାକାନ୍ତ ପଣ୍ଡା ପ୍ରମୁଖ ଆଜି ଉପସ୍ଥିତ ରହି ପ୍ରବଚନ ଦେଇଥିଲେ। ଗୁରୁକୁଳ ବୈଦିକ ଆଶ୍ରମ ପରିଚାଳନା କମିଟି ସମ୍ପାଦକ ଅଶୋକ କୁମାର ଅଗ୍ରୱାଲ, ସଦସ୍ୟ ଯୋଗେଶ୍ୱର ଉପାଧ୍ୟାୟ, ସଦସ୍ୟ ଅଖେଶ୍ୱର ଧରୁଆ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହେଉଥିଲା। ଆଜିର ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ପୂର୍ବତନ ଡିଆଇଜି ଶ୍ରୀ ଦିନେଶ କୁମାର ତନ୍ତ୍ରୀ ଯୋଗ ଦେଇଥିଲେ। ବୈଦିକ ଆଶ୍ରମର ପିଲାମାନଙ୍କ ଦ୍ୱାରା ଉପରବେଳା କାର୍ଯ୍ୟକ୍ରମରେ କ୍ରୀଡ଼ାକୁ ଉଦ୍ଘାଟନ କରି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଆଜି ପିଲାମାନଙ୍କ ଦ୍ୱାରା ବହୁ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ସନ୍ଥମାନଙ୍କ ଦ୍ୱାରା ସନ୍ଧ୍ୟା ଉପାସନାରେ ଭଜନ ପ୍ରବଚନ କରାଯାଇଥିଲା। ଏଥିରେ ସମସ୍ତ ପିଲାମାନେ ଆଶ୍ରମରେ ଉପସ୍ଥିତ ରହି ସହଯୋଗ କରିଥିଲେ ଏବଂ ରାତ୍ର 9 ଘଟିକା ସମୟରେ ଆଶ୍ରମରେ ପ୍ରସାଦ ସେବନ କରାଯାଇଥିଲା।
ମୋ ନାଁ ଦୟାନିଧି ତନ୍ତ୍ରୀ। ମୁଁ ସିଆର୍ପିରେ ଡିଆଇଜି ହେଇକି ରିଟାୟାର୍ଡ଼ ହେଇଛି। ବର୍ତ୍ତମାନ ସମାଜରେ ମୁଁ ନିଜକୁ ନିୟୋଜିତ କରୁଛି, ଯେଉଁଟାକି କିଛି ନା କିଛି ସମାଜର ଲୋକଙ୍କ ପାଇଁ କିଛି ସାହାଯ୍ୟ କରିପାରିବି। ଆଜି ବହୁତ ଖୁସିର କଥା ଯେ ମୋତେ ବେଦବ୍ୟାସ ଗୁରୁକୁଳ ଆଶ୍ରମରେ ତାଙ୍କର ବାର୍ଷିକ ଉତ୍ସବରେ, ତାଙ୍କର ସ୍ପୋର୍ଟସ୍ ପ୍ରୋଗ୍ରାମରେ ମୁଖ୍ୟ ଅତିଥି ହିସାବରେ ଇନଭାଇଟ୍ କରିଛନ୍ତି। ଆମର ଏଇଠାକାର କାର୍ଯ୍ୟକ୍ରମ, ପିଲାଙ୍କର ଆକ୍ଟିଭିଟିଜ୍ ମୁଁ ଦେଖିଲି। ଆମର ସେଣ୍ଟ୍ରାଲରେ ଯେଉଁ ଫୋର୍ସ ଅଛି, ଆମେ ଯେଉଁ ଟ୍ରେନିଂ କରିଛୁ, ସେ ଟ୍ରେନିଂଠୁ କମ୍ ନୁହେଁ। ପିଲାମାନେ ଏତେ ଛୋଟଠୁ ଏତେ ବଢ଼ିଆ ଟ୍ରେନିଂ କରିପାରୁଛନ୍ତି ଆଉ ଏତେ ବଢ଼ିଆ ତାଙ୍କର ଆକ୍ଟିଭିଟି ଦେଖାଇ ପାରୁଛନ୍ତି। ଦିନେ ନା ଦିନେ ସେମାନେ, ମୋ ହିସାବରେ ତ ବର୍ତ୍ତମାନ ହିଁ ସେମାନେ ଫୌଜରେ ଭର୍ତ୍ତି ହେବା ପାଇଁ ତିଆରି ହେଇଛନ୍ତି। ମୁଁ ଏଇ ଗୁରୁକୁଳ ଆଶ୍ରମର ସମସ୍ତ ଆଚାର୍ଯ୍ୟ ଅଛନ୍ତି, ତାଙ୍କର ବିଶେଷ କରି ଆମର ପଣ୍ଡା ବାବୁ ଅଛନ୍ତି, ଉମାକାନ୍ତ ପଣ୍ଡା, ଯିଏ ମୋତେ ପର୍ସନାଲି ଇନଭାଇଟ୍ କରିଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତା ସହିତ ଏ ଗୁରୁକୁଳ ଆଶ୍ରମର ଉଜ୍ଜଳ ଭବିଷ୍ୟତ ପାଇଁ ମୁଁ କାମନା କରେ, ଆଶା କରେ ଏ ଗୁରୁକୁଳ ଆଶ୍ରମ ଦିନ ଦିନ ବହୁତ ଉପରକୁ ବଢ଼ିବ।
ସୁନ୍ଦରଗଡ଼ ଜିଲ୍ଲା ବେଦବ୍ୟାସରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।